ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରମିଳା ମଲ୍ଲିକ। ନବୀନ ନିବାସରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାଙ୍କୁ ଦଳ ବାଚସ୍ପତି ପଦ ପାଇଁ ମନୋନୀତ କରିଛି। ଆଜି ସେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ। ତା ପୂର୍ବରୁ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ସକାଳ 9:30ରେ ରହିଛି ବାଚସ୍ପତି ନିର୍ବାଚନ। ପ୍ରମିଳା ମଲ୍ଲିକ ହେବେ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ବିଞ୍ଝାରପୁରରୁ ସେ 6 ଥରର ବିଧାୟିକା ଅଛନ୍ତି। ତେବେ 1990ରୁ 95ରେ ଜନତା ଦଳରୁ ଏବଂ 2000 ମସିହାରୁ ନିରବଚ୍ଛିନ୍ନ ଭାବରେ 5 ଥର ବିଜେଡିରୁ ଜିତି ଆସିଛନ୍ତି। ଏ ସମୟ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ରହିଛନ୍ତି। 2004ରୁ 2009 ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, 2009ରୁ 2011 ମଧ୍ୟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, 2019ରୁ 2022 ଜୁନ୍ ମଧ୍ୟରେ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଛନ୍ତି। ଗତ ଜୁନ୍ ମାସରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଅଧିକ ଆଲୋଚନା କରିବା, ବିଧାନସଭା ପରିସରରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଆଉ କିଛି ସମୟ ପରେ ନାମାଙ୍କନ ଭରିବେ। ନାମାଙ୍କନ ସମୟରେ କିଏ କିଏ ଉପସ୍ଥିତ ରହିବାର ସମ୍ଭାବନା ରହୁଛି?
ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯେତେ ସବୁ ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀମାନେ ଅଛନ୍ତି, ସେମାନେ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। ମନ୍ତ୍ରୀ ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଯଦି ଆପଣ ଦେଖିବେ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, ଅନେକ ମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ସେଭଳି ବିଧାୟକମାନେ ମଧ୍ୟ, ଅନେକ ବରିଷ୍ଠ ବିଧାୟକମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଯଦି ଆପଣ ଦେଖିବେ, ଏ ଦୃଷ୍ଟିକୋଣରୁ ଦେଖିଲେ ସବୁ ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ ବର୍ତ୍ତମାନ ଆସିକି ବିଧାନସଭାରେ ପହଞ୍ଚି ସାରିଛନ୍ତି। ଏବେ ଅପେକ୍ଷା କରାଯାଇଛି ପ୍ରମିଳା ମଲ୍ଲିକଙ୍କୁ, ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ। ସେ କିଛି ସମୟ ଭିତରେ ବିଧାନସଭା ପରିସରରେ ପହଞ୍ଚିବେ। ଯେଉଁ ପ୍ରୋସେସ୍ ରହିଛି, ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ଯେଉଁ ଚାମ୍ବର ରହିଛି ବିଧାନସଭା ପରିସରରେ, ସେଇଠି ବର୍ତ୍ତମାନ ସମସ୍ତେ ଅପେକ୍ଷା କରାଯାଇଛି। ସେ ପହଞ୍ଚିବା ପରେ ସମସ୍ତେ ଏକା ସାଙ୍ଗରେ ସେମାନେ ଯିବେ, ଯେଉଁ ରହିଛି ବିଧାନସଭାର ସଚିବଙ୍କ ପ୍ରକୋଷ୍ଠ ଯେଉଁ ରହିଛି ସେଇଠିକି ଯିବେ, ସେଠି ନାମାଙ୍କନ ଭରିବେ। ନାମାଙ୍କନ ଭରିବା ବେଳେ ସିନିୟର ଲିଡରମାନେ ତାଙ୍କ ସହିତ ଉପସ୍ଥିତ ରହିବେ। ତା ସହିତ ଯେହେତୁ ଅଲଗା କୌଣସି ଦଳ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ନାମାଙ୍କନ ଭରୁନାହାନ୍ତି ବା କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ତେଣୁ ଆସନ୍ତାକାଲି ପ୍ରୋସେସ୍ ଯେଉଁ ରହିଛି ବାଚସ୍ପତି ନିର୍ବାଚନ ପାଇଁ, 9:30 ବେଳେ ବାଚସ୍ପତି ନିର୍ବାଚନ ପ୍ରୋସେସ୍ ରହିଛି। ସେଇଠି ଯଦି ଆପଣ ଦେଖିବେ, ତାଙ୍କର ବିଧିବଦ୍ଧ ଭାବରେ ଯେହେତୁ ଅଲଗା କୌଣସି ଦଳର କ୍ୟାଣ୍ଡିଡେଟ୍ ନାହାନ୍ତି, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେଣୁ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ଭାବରେ ଆସନ୍ତାକାଲିଠାରୁ ସେ ଦାୟିତ୍ୱ ନେବେ। ଇଏ ରହିଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ବା କ'ଣ ଆହ୍ୱାନ ରହିବ? ଆହ୍ୱାନ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଯେ ଡେପୁଟି ସ୍ପିକର ଅଛନ୍ତି ବର୍ତ୍ତମାନ ରଜନୀକାନ୍ତ ସିଂ, ସେ ଚାରି ଚାରି ଥରର ବିଧାୟକ। ଆଉ ପ୍ରମିଳା ମଲ୍ଲିକ ଯିଏ ବାଚସ୍ପତି ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି, ସେ ଛଅ ଛଅ ଥରର ବିଧାୟକ। ତେଣୁ ବରିଷ୍ଠତା ଦୃଷ୍ଟିରୁ ଡେପୁଟି ସ୍ପିକରଙ୍କ ଠାରୁ ସ୍ପିକରଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତା ସହିତ ଆପଣ ଯଦି ଏଇ ଟର୍ମଟା, ଅର୍ଥାତ୍ 19ରୁ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଚାଲିଛି, ଯଦି ଆପଣ ଦେଖିବେ, ଯେତେବେଳେ 19 ନିର୍ବାଚନ ପରେ ପ୍ରଥମ ବିଧାନସଭା ହେଲା, ସେତେବେଳେ ସେ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲେଇଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ସେ ମନ୍ତ୍ରୀ ହେଇଥିଲେ। ଆଉ ନିକଟରେ ଆପଣ ଯେତେବେଳେ ଦୁଇ ଜଣ ଯେଉଁ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ସେତେବେଳେ ଯଦି ଆପଣ ଦେଖିବେ, ତାଙ୍କୁ ଗଣଶିକ୍ଷା ମନ୍ତ୍ରୀର ଅତିରିକ୍ତ ଦାୟିତ୍ୱ ଦିଆହେଇଥିଲା। ଆଉ ଏବେ ତାଙ୍କୁ ଦଳ ତରଫରୁ ଚୟନ କରାଯାଇଛି, ସେ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ତାଙ୍କୁ ଉତାରିଛି। ଅର୍ଥାତ୍ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି, ଏବେ ବାଚସ୍ପତି ପଦ ପାଇଁ ସେ ନାମାଙ୍କନ ଭରିବେ। ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବରେ 2004ରୁ କାର୍ଯ୍ୟ କରିଆସୁଛନ୍ତି, 1990 ମସିହାରୁ ବିଧାୟକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ତେଣୁ ତାଙ୍କର ଯେଉଁ ବିଧାନସଭା ପରମ୍ପରା, ବିଧାନସଭାର ଯେଉଁ ନୀତି ନିୟମ ରହିଛି, ସେଥିରେ ଯେଉଁ ଯଥେଷ୍ଟ ଅଭିଜ୍ଞତା ରହିଛି, ଯଥେଷ୍ଟ ଅନୁଭବ ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ତାଙ୍କ ଆଗରେ ଆହ୍ୱାନ ରହିବ। ନିଶ୍ଚିତ ଭାବରେ ଏଇଟା ହୁଏତ ସ୍ୱଳ୍ପ ଅଧିବେଶନ ହେଇପାରେ, ଅଧିବେଶନ ବହୁତ କମ୍ ଦିନ ରହିଛି, କିନ୍ତୁ ଆ ସହିତ ଯଦି ଆପଣ ଦେଖିବେ, ବିରୋଧୀଙ୍କ ପାଖରେ, ରୁଲିଂ ପାର୍ଟି ପାଖରେ ଅନେକ କିଛି ପ୍ରସଙ୍ଗ ରହିଛି। ତେଣୁ ତାଙ୍କ ଆଗରେ ଆହ୍ୱାନ ରହିବ କିଭଳି ଭାବରେ ଗୃହକୁ ସୁରୁଖୁରୁରେ ଚଲେଇବେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିବ। କିନ୍ତୁ ତାଙ୍କର ଯେଉଁ ଅନୁଭୂତି ରହିଛି, ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରିକି ଗୃହ ଚଳାଇବାରେ ତାଙ୍କର ଯେଉଁ ଭୂମିକା ଥିଲା, ଇଏ କେଉଁଠି ନା କେଉଁଠି ତାଙ୍କୁ ଏ ବାଚସ୍ପତି ପଦ ଯେତେବେଳେ ସେ ଅଳଙ୍କୃତ କରିବେ ତାଙ୍କୁ ବେଶ ସହାୟକ ହେବ। କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ, ତାଙ୍କୁ କ'ଣ ପାଇଁ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ବାଚସ୍ପତି ପଦ ପାଇଁ ଚୟନ କଲେ? ସାରା ଭାରତବର୍ଷରେ ବର୍ତ୍ତମାନ ମହିଳା ସଶକ୍ତିକରଣ ନେଇକି ଚର୍ଚ୍ଚା ଚାଲିଛି। ମହିଳାଙ୍କୁ କିଭଳି ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ସଂରକ୍ଷଣ ମିଳିପାରିବ ତାହା ଉପରେ ବିତର୍କ ହେଉଛି। ଆଉ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାରିତ ହୋଇଛି, ରାଜ୍ୟସଭାରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେବାକୁ ଯାଉଛି। ତେଣୁ ଏ ସ୍ଥିତିରେ ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ଼ ବାର୍ତ୍ତା ବିଜୁ ଜନତା ଦଳ ଦେବାକୁ ବା ବିଜେଡି ସୁପ୍ରିମୋ ଦେବାକୁ ଚାହିଁଛନ୍ତି।
ବିଲକୁଲ ଏକ ବଡ଼ ବାର୍ତ୍ତା ବିଜୁ ଜନତା ଦଳ ଦେବାକୁ ଯାଉଛି, କାହିଁକି ନା ଆଜି ଯଦି ରାଜ୍ୟସଭାରେ ବିଲ୍ ପାରିତ ହୁଏ, ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଏହା ଆଇନରେ ପରିଣତ ହେବ। କିନ୍ତୁ ଏହା ପୂର୍ବରୁ ଯେଉଁ ନାରୀଙ୍କ ସଶକ୍ତିକରଣ କଥା ସବୁବେଳେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କହି ଆସିଛନ୍ତି, ଆଜି ଏହାର ଏକ ଐତିହାସିକ ମୁହୂର୍ତ୍ତ ଦେଖିବାକୁ ଯାଉଛି ସମ୍ପୂର୍ଣ୍ଣ ଭାରତ।